ଖୋଲିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ସାଧାରଣ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଭିଯୋଗ କରିବାକୁ ଶହ ଶହ ଲୋକଙ୍କ ଭିଡ଼ ଜମିଛି। ପ୍ରଥମ ଦିନରେ 700ରୁ ଅଧିକ କରିଛନ୍ତି ପଞ୍ଜୀକରଣ। ଭିନ୍ନକ୍ଷମ, ମହିଳା, ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ପଞ୍ଜୀକରଣ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲୋକଙ୍କ ସବୁ ପ୍ରକାର ସମସ୍ୟା ଶୁଣି ସମାଧାନ କରାଯାଉଛି। ଭୁବନେଶ୍ୱର ୟୁନିଟ୍ 5ରେ ଥିବା ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ଚାଲିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଶହ ଶହ ଲୋକ ଆସିଛନ୍ତି। ଅମିୟରଞ୍ଜନ ସିଂ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର। ଅମିୟ, ବର୍ତ୍ତମାନ କେମିତି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଛି ଏବଂ ଯେଉଁମାନେ ଅଭିଯୋଗ ନେଇକି ଆସିଛନ୍ତି, କ'ଣ କ'ଣ ସବୁ ସେମାନେ କେମିତି କିଭଳି ପ୍ରୋସେସରେ, କିଭଳି ପ୍ରକ୍ରିୟାରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜର ଅଭିଯୋଗ ଉପସ୍ଥାପନ କରୁଛନ୍ତି ଏବଂ ପୁରା କାର୍ଯ୍ୟକ୍ରମ କେମିତି ଚାଲିଛି ବର୍ତ୍ତମାନ ସମୟରେ? ତ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ଦିନରେ ପଞ୍ଜୀକରଣ କରିଛନ୍ତି 700ରୁ ଅଧିକ ଲୋକ। ବୟସ୍କ, ଭିନ୍ନକ୍ଷମ, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଏଠି ବ୍ୟବସ୍ଥା କରାଯାଇଛି ଏବଂ ଅଭିଯୋଗ ପ୍ରକୋଷ୍ଠରେ ଏଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ଜନଶୁଣାଣି ଚାଲିଛି ଏବଂ ଆଜି ପ୍ରଥମ ଦିନରେ ସେଠି 700ରୁ ଅଧିକ ଲୋକ ପଞ୍ଜୀକରଣ କରିଛନ୍ତି ଏବଂ ଲୋକେ ବର୍ତ୍ତମାନ ଆସୁଛନ୍ତି, ଅଭିଯୋଗ ଉପସ୍ଥାପନ କରୁଛନ୍ତି। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଅଭିଯୋଗ ଶୁଣାଣି ଚାଲିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆମେ ଦେଖୁଛେ କିଭଳି ଭାବେ ଲୋକେ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଗରେ ନିଜର ଅଭିଯୋଗ ଉପସ୍ଥାପନ କରୁଛନ୍ତି, ଯାହା ଯାହା ସମସ୍ୟା ରହିଛି। ଅମରଞ୍ଜନ ସିଂ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅମୟ, ଅଭିଯୋଗ କାର୍ଯ୍ୟକ୍ରମ କେତେ ଦୂର ଚାଲିଛି, ଜନଶୁଣାଣି କେମିତି ଚାଲିଛି? ତ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାତ
ହ୍ୟାଲୋ।
ହଁ ଅମିୟ, ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ ପ୍ରିୟ, ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଜଣଙ୍କ ସହିତ ଜଣେ ଆଲୋଚନା
ଲୋକେ ଭିଜୁଆଲ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଜଣଙ୍କ ସହିତ ଜଣେ ଆଲୋଚନା କରୁଛନ୍ତି ଏବଂ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଅଭିଯୋଗ ନେଇ ଆସୁଛନ୍ତି। ଜଣଙ୍କ ପରେ ଜଣେ ଆଲୋଚନା କରୁଛନ୍ତି ଏବଂ 11ଟା ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ। ଏ ପ୍ରକୋଷ୍ଠରେ ବିଭିନ୍ନ ବର୍ଗର ଲୋକ ଆସୁଛନ୍ତି ଏବଂ ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଯେ ତୁରନ୍ତ କିଭଳି ଭାବରେ ସମସ୍ୟାର ସମାଧାନ ହେଇ କରିପାରିବ। ଆପଣ ଦେଖୁଛନ୍ତି, ଜଣେ ଦିବ୍ୟାଙ୍ଗ ମଧ୍ୟ ଆସିଥିଲେ। ଏ ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି, ଜଣେ ଦିବ୍ୟାଙ୍ଗ, ଏ ଦେଖନ୍ତୁ ଆଉ ଜଣେ
ଦୃଶ୍ୟ ଭିଜୁଆଲ ଦେଖିପାରୁଛନ୍ତି ଏବଂ ସେ ମୁଖ୍ୟମନ୍ତ୍ରୀ ତାଙ୍କର ସମସ୍ୟାକୁ ନେଇ ଅବଗତ କରୁଛନ୍ତି ଏବଂ ପଚାରୁଛନ୍ତି ମଧ୍ୟ। ତା ସହିତ ସକାଳୁ ପ୍ରିୟ ପାଖାପାଖି ଦିନ 11ଟାରୁ 1:30 ହେଲାଣି ପାଖାପାଖି ଯାହା ସୂଚନା ରହୁଛି, 100ରୁ ଉର୍ଦ୍ଧ୍ୱ ଅଭିଯୋଗ ନେଇ ଆସିଥିବା ଲୋକଙ୍କର ସମସ୍ୟା ଶୁଣିଛନ୍ତି ଏବଂ କିଛି ଲୋକଙ୍କ ତୁରନ୍ତ ଆମେ ପ୍ରତିକ୍ରିୟା ମଧ୍ୟ ପୂର୍ବରୁ ନେଇଥିଲେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟେ ପ୍ରକାର କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ କହିଥିଲେ ଯେ ସମସ୍ୟା ତୁରନ୍ତ ସମାଧାନ ହେଇପାରିବ, ଯାହା ସମ୍ଭବ ଆମେ ତାକୁ ଯଥାଶୀଘ୍ର ସମାଧାନ ମଧ୍ୟ କରିବା। ଆପଣ ଦେଖିଥିଲେ ଯେତେବେଳେ ସେ ବିଭିନ୍ନ ବରପୁତ୍ର ରହିଥିଲେ, ଓଡ଼ିଶାର ବିଭିନ୍ନ ବରପୁତ୍ରଙ୍କୁ ନେଇ ମଧ୍ୟ ଯେତେବେଳେ ପୁଷ୍ପାଞ୍ଜଳି ଅର୍ପଣ କରୁଥିଲେ, ଆପଣ ଦେଖୁଥିଲେ ସେଇଠି କିଛି ଲୋକଙ୍କ ସହ ଆଲୋଚନା କଲେ, ସମସ୍ୟାର ସମାଧାନ ମଧ୍ୟ କରୁଥିଲେ। ଏ ପ୍ରକୋଷ୍ଠକୁ ନେଇ ଲୋକଙ୍କର ବହୁତ ଆଶା ରହିଛି ଏବଂ କିଛି ବରିଷ୍ଠ କିଛି ଲୋକ ମଧ୍ୟ ତାଙ୍କୁ ଏଇଭଳିଆ କାର୍ଯ୍ୟ ପ୍ରଶଂସା କରୁଥିବା ମଧ୍ୟ ଆମ ପାଖରେ ପ୍ରତିକ୍ରିୟା ମଧ୍ୟ ରହିଛି ପ୍ରିୟ।
ଏବଂ ଅମିୟରଞ୍ଜନ ସିଂ, ଲୋକଙ୍କ ଆଶା ବଢି ଯାଉଥିବ ଯେତେବେଳେ ଗୋଟିଏ ଲୋକ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ସହିତ ତାଙ୍କ ସହିତ ଆଲୋଚନା କରୁଛନ୍ତି, ନିଜ ଅଭିଯୋଗ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛନ୍ତି, ସେଇ ଲୋକଟିର ଆଶା ବଢି ଯାଉଥିବ ଯେ କମ୍ ସେ କମ୍ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମ ସମସ୍ୟା କଥା ଜଣାଇଦେଲୁ, ଏବେ ଆଉ କୌଣସି ଚିନ୍ତା ନାହିଁ, ଆଉ କୌଣସି ବିଳମ୍ବ ମଧ୍ୟ ନାହିଁ, ଆମ ସମସ୍ୟାର ସମାଧାନ ହୋଇଯିବ। ଏ କଥାଟି କୋଉଠି ନା କୋଉଠି କମ୍ ସେ କମ୍ ଆଶା ରହୁଥିବ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ଅଭିଯୋଗ ଉପସ୍ଥାପନ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ।
ଟିକେ କଣ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ, କଣ କହିଲେ?
ପ୍ରତିଶ୍ରୁତି ଦେଇଛନ୍ତି କି କିଛି ମୋ ପ୍ରୋବ୍ଲେମର ଟିକେ ମାନେ ଆଶ୍ୱାସନା ଦେଇଛନ୍ତି ମୋ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ସାର୍, ଆଗରୁ ମୁଁ ଥରେ ଆସିଥିଲି ଯେତେବେଳେ ବିଜେଡି ସରକାର ସାର୍ ଥିଲା। ସାର୍, ଆଲୋଚନା ତ କରିବା ପାଇଁ ଏତେ ସମୟ ଦେଲେନି, କିନ୍ତୁ ଯେତିକି ଶୁଣିଲେ, ମୋ କଥା ଶୁଣିଛନ୍ତି, କହିଲେ କି ତା କିଛି କରିବେ ବୋଲି କହିଛନ୍ତି। ଆଶାବାଦୀ ସାର୍ ନେଇକି ତ ଆସିଛି, ଆଶା ନଥିଲେ ତ ସାର୍ ଏଇଠିକି ଆସିପାରିଥାନ୍ତେ କି? ସାର୍, ବହୁତ ବହୁତ ଅଶେଷ ଧନ୍ୟବାଦ ଦଉଛି, କାରଣ ଆପଣ ଜାଣିଥିବେ ଇଣ୍ଡିଆରେ ଯେତିକିଟା ଷ୍ଟେଟ୍ ଅଛି ତା ଭିତରୁ କୌଣସି ବି ମୁଖ୍ୟମନ୍ତ୍ରୀ ଏମିତି ପର୍ସନାଲି ଲୋକଙ୍କୁ ମାନେ ଭେଟୁନାହାନ୍ତି ଆଉ ତାଙ୍କର ପ୍ରୋବ୍ଲେମ ବୁଝୁନାହାନ୍ତି। ସେ ପର୍ସନାଲି ଭେଟିକି, ମାନେ ଗୋଟେ ଗ୍ରିଭେନ୍ସରେ ଭେଟିକି ମାନେ ଲୋକଙ୍କ ଦୁଃଖ ଶୁଣୁଛନ୍ତି ସାର୍। ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ସାର୍। Thank you.
ତ ଇଏ ଜଣେ ମହିଳାଙ୍କ ପ୍ରତିକ୍ରିୟା, ଯେମିତି ସେ କହୁଥିଲେ, ଖୁସି ବ୍ୟକ୍ତ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ତାଙ୍କର ଯାହା ସମସ୍ୟା ଥିଲା ତାକୁ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ। ଏମିତି ଅନେକ ରାଜ୍ୟର ବିଭିନ୍ନ ସ୍ଥାନରୁ, କୋଣ ଅନୁକୋଣରୁ ଅନେକ ଲୋକ ଆସିଛନ୍ତି। ଆଜି ପ୍ରଥମ ଦିନରେ 700 ଲୋକ ପଞ୍ଜୀକରଣ କରିଛନ୍ତି ଏବଂ ସମସ୍ତେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ନିଜର ଅଭିଯୋଗ ରଖୁଛନ୍ତି, ନିଜର ସମସ୍ୟା ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛନ୍ତି ଯେ କ'ଣ ପ୍ରକୃତରେ ସମସ୍ୟା ରହିଛି ଏବଂ ପ୍ରତିଶ୍ରୁତି ମଧ୍ୟ ନେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଠାରୁ ନିଜ ସମସ୍ୟାର ସମାଧାନ ହେବା ନାହିଁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଅମରଞ୍ଜନ ସିଂ, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।